Hi guys, Radhe Radhe, welcome to my bestie vlog.
ତ ଗାଇସ୍, ଆମେ ଏବେ ତିନି ମାଙ୍କଡ଼ ବୁଲିବା ପାଇଁ ଆସିଛୁ ଆଉ ଜୟପୁରରେ ଆସିଛୁ ଏବେ ବର୍ତ୍ତମାନ। ତ ପାର୍କ ଯିବାର ପ୍ଲାନିଂ ଅଛି, ଆମେ ପାର୍କକୁ ଯାଉଛୁ ଏବେ। ଆଉ ଦେଖନ୍ତୁ, ହିରୋଇନ ମାନଙ୍କୁ ଦୁଇଟା ଆଣିଛି, ମୁଁ ହିରୋ ହେଇଯାଇଛି। ତ ଗାଇସ୍, ଗାଈ ମାନଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ତ ଭଲ ଲାଗୁଛି, ବହୁତ ମଜାମସ୍ତି କରିବି ବୋଲି ଭାବିଛି ବି। ଆଉ ଚାଲନ୍ତୁ ଯିବା, ଗଳି ଭିତରକୁ ଆମେ ଯାଉଛୁ ଏବେ। ଆମେ କୋଉଠି ପହଞ୍ଚିବୁ ମୁଁ ଜାଣିନାହିଁ, ବାକି ଏଇ ଗାଇସ୍ ଜାଣିଛନ୍ତି। ଆମେ ଦି ଜଣ ତାଙ୍କୁ ଫଲୋ କରୁଛୁ।
ଗାଇସ୍ କୁ ଆମେ ଫଲୋ କରୁଛୁ ବର୍ତ୍ତମାନ।
ଏଇ ଗାଇସ୍କୁ ଆମେ ଫଲୋ କରୁଛୁ। ଫଲୋ ଦିଅନ୍ତୁ ମ୍ୟାଡ଼ାମ।
ବର୍ତ୍ତମାନ ଆପଣମାନେ ବି ଆମକୁ ଫଲୋ କରନ୍ତୁ।
ତ ଆମେ ତାକୁ ଫଲୋ କରୁଛୁ, ଆପଣମାନେ ଆମକୁ ଫଲୋ କରନ୍ତୁ। ଏ ଜୟପୁରର ଗଡ଼ି ମାଟି ବି ମ୍ୟାଡ଼ାମକୁ ଜାଣିଛନ୍ତି, ବାକି ଆପଣ ଜାଣିଛନ୍ତି, ସେମାନେ ବି ଆପଣଙ୍କୁ ଜାଣିଛନ୍ତି, ବାକି ଆମେ ଜାଣିନୁ, ଆଜି ଚିହ୍ନିବା ପାଇଁ ଆସିଛୁ।
ଆପଣମାନେ ବି ଚିହ୍ନିବେ।
ଆପଣମାନେ ବି ଚିହ୍ନିବେ ଆମ ସହିତ।
ଆଉ କିଛି?
ଆଉ କିଛି? ଆଉ कुछ? ତ ଗାଇସ୍, ଆମେ ଏ ମନ୍ଦିରକୁ ଅତିକ୍ରମ କରିକି ଯାଉଛୁ।
ରାଇଟ୍।
ଓ ରାଇଟ୍, ଆମେ ସିଧା ଯିବା ପାଇଁ ଚେଷ୍ଟା କରୁଥିଲୁ ଗାଇସ୍। ଗଳି ଭିତରକୁ ଆମେ ଯାଉଛୁ। ଏପଟେ ପାର୍କ ଅଛି ମ୍ୟାଡ଼ାମ। ଠିକ ଅଛି, ଆମେ ଆଙ୍କୁ ହିଁ ଫଲୋ କରିବା। ତ ଗାଇସ୍, ଚାଲି ଚାଲି ଆମେ ବହୁତ ଦୂରକୁ ଆସିଲୁଣି। 20 ଟଙ୍କା ଅଟୋ ଭଡ଼ା ଯେତିକି ଦେଇଛୁ, ତାଠୁ ଆଉ 20, ମାନେ ଆଉ 20 ଟଙ୍କାର ରାସ୍ତା ଆମେ ଚାଲି ସାରିଲୁଣି, କିନ୍ତୁ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଲୁ ନାହିଁ। ରାଇଟ୍।
ଚଲୋ ଚଲୋ ଚଲୋ।
Right.
ସେଠି ଗୁପଚୁପ ବଢିଆ ଲାଗୁଛି।
ଭାଗ୍ୟ।
ଆଜି ସୋମବାର ହେଇଗଲା।
ଭାଗ୍ୟ ଖରାପ, ଆମେ ଗୁପଚୁପ ପାନିପୁରୀ କିଛି ଖାଇ ପାରବା ନାହିଁ।
ଭାଗ୍ୟ ଖରାପ ନାହିଁ, ତୁ ଖାଉନୁ, ଆମେ ଅଞ୍ଜୁ ଖାଇପାରେ।
ନାଇଁ ପୁଣି ସେ କେତେ ସୋମବାର ବ୍ରତ କରୁଥିଲ ମାମୁଁ ପାଇବା ପାଇଁ?
ମୋର ଭଲ ପତି ପାଇବା ପାଇଁ ଏତେ ପରିଶ୍ରମ କଲି ୱାନ୍ ମନ୍ଥ। ନେକ୍ସଟ କେବେ ଆଇବା କୁହ?
ତୁଇ କରୁନୁ କି?
ମୁଁ କରିଛି। मिल गया उसको, मिल गया। कंट्रोल नहीं हो रहा है।
କେତେ ଗୋଟେ ମାସେ କିଛି ନ ଖାଇଗଲା ଇଚ୍ଛା ମିଶା ହଉନାହିଁ।
ଖାଇବା ପାଇଁ ମୁଡ୍ ନାହିଁ। ଇଚ୍ଛା
ଆଉ ଗୋଟେ ମନ୍ଦିର guys।
ରେ ବାବା।
ଏ ପୁଅ ମାନେ କହିବେ କି ଗାର୍ଲସ ଆଉଟିଂ ବଢିଆ, ତାଙ୍କ ମାନେ ସମାନ ପଇସା ମିଶେଇ କରି ବୁଲବେ। ପୁଅ ମାନେ ଯେ କିଏ 10 ଟଙ୍କା ହେଲେ କାଢିବେ ନାହିଁ ବୋଲେ।
ଝିଅ ମାନେ ପିଲାମାନେ କଞ୍ଜୁସ ଲାଗେ।
ଯେ ହେଲେ ବି ଝିଅ ମାନେ
ଝିଅକୁ ଆଶା କରିକି ଜୀବନ
ମାତ୍ର ଝିଅ ମାନେ କି ନାଇଁ ସମାନ ପଇସା ମିଶେଇ କରି ବୁଲଯିବେ ହେଲା। ପୁଅ ମାନଙ୍କୁ ପଇସା ମାଗୁ ନାଇଁ, ତୁ ଭୁଲି ଯାଉଛୁ ଭାଇ, ଜାଣିଛୁ, ବାକି ମୋର ମାଇଣ୍ଡରେ ସେଟା ଅଛି କି ନାଇଁ ସମାନ ମିଶେଇ କରି ଯିବେ ବୋଲି।
ଭୁଲ ଧାରଣା। ନାଇଁ ତ, ଆମେ କେବେ ସମାନ ମିଶାଇ କରି ଯାଇଛୁ କହ?
ଆମର ପକେଟରୁ ତ ପଇସା ବାହାରୁ ନାଇଁ ଯେ। ନାଇଁ, ମୁଁ ଯେତିକି ଭିଡିଓ ଦେଖିଛି ନାଇଁ, ପୁଅ ମାନେ 10 ଟଙ୍କା କାଢିବା ଏମିତି କଷ୍ଟ, ବାକି ଝିଅ ମାନେ ସମାନ ପଇସା ମିଶେଇ କରି ବୁଲିଯିବେ ବୋଲି କହିବେ। ମିଛ ନାଇଁ କି?
ଅଲଗା, ରିଆଲିଟି ଅଲଗା।
ରିଏଲିଟି କୁହନ୍ତୁ, ଗାଇସ୍ ମାନେ ଟିକେ ଜାଣିବେ।
ଆପଣ କୁହନ୍ତୁ। ଗାଇସ୍ ମାନେ, ଆପଣ ମାନେ କହିପାରିବେ କି କୋଉଟା ସତ ଆଉ କୋଉଟା
ନାଇଁ, ଏଇ ଗାଇସ୍ କହିବେ। କୁହନ୍ତୁ ଗାଇସ୍, ବାରିଶ କୁଇନ୍ ଆଜ୍ଞା।
ଆପଣ
ୱେଟ୍ ଆରି କରିବା ପାଇଁ ପଡିବ କି? ଗାଇସ୍, ଏବେ ଆସିକି ଡାଇରେକ୍ଟ ପହଞ୍ଚି ଗଲୁ ପାର୍କ। ପାର୍କ ଆମକୁ ସ୍ୱାଗତ କରିଦେଲା।
ଡାଇରେକ୍ଟ କମିଂ।
ଡାଇରେକ୍ଟ କମିଂ ହେବା କି? ଜୟପୁର ପୌରପାଳିକା ବିଜୁ ପଟ୍ଟନାୟକ ଶାନ୍ତି ଆର କି ସର।
200 ଟଙ୍କା।
ତ ଗାଇସ୍, ଫାଇନାଲି ଗେଟ୍ ଭିତରକୁ ଏଣ୍ଟ୍ରିଟା ହେଇଗଲା 10 ଟଙ୍କା ଲେଖା ଦାନ କଲା ପରେ। ଗାଇସ୍, ଏଇଠିକାର ଟିକେଟ୍ ହଉଛି 10 ରୁପିଆ। ଆମେ ସେବାଟୁ ସିଧା ଘୁସି ଆସିଥିଲୁ ତ ହେଇତା କି ଭାଇ ବୁଲି ଗଲାଇଲୁ। ସେବାଟେ ଘୁସିଥିଲୁ, ସେଟା ଆମକୁ ପଇସା ମାଗି ନଥାଇତେ। ବା, ଭଲ ଲାଗୁଛି ପାର୍କଟା। ଓ ଗାଇସ୍, ଏଠି ଲୋକମାନଙ୍କର ହାର୍ଟ ପଡ଼ିଛି, ଏକ, ଦୁଇ, ତିନିଟା ହୃଦୟ ପଡ଼ିଛି। ଆପଣମାନେ ଚାହିଁଲେ ଗୋଟେଇ କରି ନେଇ ପାରିବେ, ନେଇ ପାରିବେ।
ଜରୁର ପାରିବେ।
अच्छा लगा, अच्छा लगा ପାର୍କ।
ଉପରେ ଚାଲ। ଆରେ ପୁରା ଫଲୋ ମି।
ଓକେ, ଆମେ ଫଲୋ କରୁଛୁ, ବାକି ଆପଣ ଆଗ ଫଲୋ ବି ଦଉନାହାନ୍ତି, ସେଇ ଦୁଃଖରେ ଆମେ ଝଡ଼ି ପଡି ଗଲୁଣି। ଗାଇସ୍, ସତରେ ବହୁତ ହିଁ ବଢିଆ ହେଇଛି ପାର୍କର ନା।
ଦେଖ ରେ, କି ରେ ମାଛ।
ଗାଇସ୍, ପାର୍କର ନା।
ଦେଖାଯାଉଛି। ଏଇ ପାର୍କ ର ନାଁ ହଉଛି ଖଜୁରୀ ବନ୍ଧ। ତ ଏଇଟା ହଉଛି ସେଇ ଖଜୁରୀ ବନ୍ଧ।
ଖଜୁରୀ ବଣରୁ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ଏଇଟା ଖଜୁରୀ ଗଛ।
ଓ, ସେ ଗୋଟେ ଗଛ ପାଇଁ ଏଇଟା ବନ୍ଦ ହେଇଗଲା କି?
ସେଟା ହେଲା ଖଜୁରୀ ଗଛ, ଏଟା ହେଲା ଖଜୁରୀ ବନ୍ଧ। ସେଇଥିପାଇଁ ଏ ପାର୍କର ନାଁ ହଉଛି ଖଜୁରୀ ବନ୍ଧ।
ତ ଗାଇସ୍, ଏଇଟା ହଉଛି ଖଜୁରୀ ବନ୍ଧ, ଜୟପୁର ଗଳି ଭିତରେ ଅଛି।
ବହୁତ ଭିତରେ ଅଛି ଗାଇସ୍, ହଜିଯିବେ।
ହଜିଯିବେ। ଆମେ 20 ଟଙ୍କାର ଅଟୋ ଭଡ଼ା ଦେଲୁ ଆର୍ 20 ଟଙ୍କା ରାସ୍ତା ଚାଲିଲୁ। 20 20 କି ନାଇଁ? ତିନି ଜଣଙ୍କର 60। ଆର୍ 60 ଟଙ୍କାର ବାଟ ଚାଲିକିନା ଆମେ ପହଞ୍ଚିଛୁ ଏଇ ଜାଗାରେ। ତ ସେଇ ଖୁସିରେ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ହେଲା, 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 ଷ୍ଟାର୍ଟ ହେଇଗଲା। ଓପେନିଂ କରୁଛି ଏକଲା ଲୋକ।
इसको पकड़ डाला तो ଲାଇଫ ଜିଙ୍ଗା ଲାଲା।
ଫାର୍ଷ୍ଟ ଫଟୋ ତିନି ଜଣ ଉଠାଏଗା, ଓକେ?
ସେଲ୍ଫି ନିଅନ୍ତୁ ମ୍ୟାଡାମ। ଆଜ୍ଞା।
ଗାଇସ୍, ଏବେ ହିଁ ପାର୍କଟା ଖୋଲା ହେଲା, ତ ବେଶୀ ଗହଳି ହେଇନାହିଁ, ଗହଳି ହବ ବୋଧେ। ଗାଇସ୍, ଏଇଟା ହଉଛି ଖଜୁରୀ ବନ୍ଧ।
ମୁଁ ଯିବି ଗୋ।
କୁଆଡ଼େ ଗୋ?
ମୁଁ ଏ ବନ୍ଧରେ ଡେଇଁବି ଗୋ। ମତେ ଫିଙ୍ଗି ଦିଅ ଗୋ।
ଗାଇସ୍, ସେଟା ମାନେ କି ଲାଇଟ୍ ଲାଗୁଛି ସେଠି?
ଲାଇଟ୍ ଲାଗବ, ରାତିକି ଲାଗବ।
रात को लाइट लगेगा गाइस।
ପାଣି ଆଇବ ଉପରେ।
ଓ ତାଇରେ।
ମ୍ୟାଡାମ, ଆପଣଙ୍କ ବ୍ଲଗ ସରିଲା, ଟିକେ ଫଟୋ ସୁଟ୍ କରିବା?
ଆଜ୍ଞା, ଜରୁର। ଟିକେ ଟିକେ ଦେଖାଯାଉଛି। ତ ଗାଇସ୍, ପାର୍କ ଭଲ ହିଁ ଅଛି, ଆପଣମାନେ ବି ଆସନ୍ତୁ। ସେଠି ଗୋଟେ ହରିଣ ଅଛନ୍ତି, ଯାହା ବି ସେଠି ଗୋଟେ ହରିଣ ଅଛି। ତାପରେ ସେ ଟିକେଟ୍ ମାଗୁଛନ୍ତି, ଏ ଟିକେଟ୍ କାଉଣ୍ଟର ସେଇଟା। ତାପରେ ହଁ, ଭଲ ହିଁ ଅଛି। ଟିକେଟ୍ 10 ଟଙ୍କା ନେଉଛନ୍ତି। ଆଉ ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ, ଏବେ ହିଁ ଆସନ୍ତୁ, ଆଉ କିଛି ଦିନ ପରେ ତ ପାର୍କଟା ଖରାପ ହେଇଯିବ। ଆପଣମାନେ ବି ଜାଣିଥିବେ, କେଉଁ ଜିନିଷ ବେଶୀ ଦିନ ଭଲ ରୁହେନି ସେଟା। ଯାହା ବି ହଉ, ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା।
Hi guys, Radhe Radhe, welcome to my bestie vlog. तो देखिए, ये है मेरा बेस्टी, डोली खेलता है। ये मेरा छोटा बच्चू है, इसको कुछ नहीं आता, सिर्फ डोली खेलना आता है।
इसलिए मैं शादीशुदा हूँ, कुछ नहीं जानती हूँ।
इसका बेबी होगा तो घर पे डोली बांध देगा, बट उसका बेबी को नहीं झुलाएगा, वो खुद ही झुलाएगा।
नहीं, मुझे शर्म आ रहा है। ଏମ୍ କି ଏଇଟା ହୃଦୟ ଆକା?
ये मेरा दिल है भाई, मेरा दिल है।
किथे नु चले होगा जो बॉयफ्रेंड भी तुझसे भी କାଳିଆ। ଚଢ଼ବାଟା କି ମୁଁ ଜାଣିନଥିଲି ଗାଇସ୍।
ସେଟା ମନ୍ଦିର ନାହିଁ।
ଚପଲ ଗାଡ଼ି ଚଢ଼ିଲା, ଘଟିଆ ବେଜତି।
तुझे कौन अच्छा लगता है?
जा उठा दे।
गाइस, देखो।
ନାଇଁ ରେ, କେମିତି ପୁଅ?
ଆରେ ଭାଇ, ତୁ କେମିତି ଉଠାଉଥିଲୁ ରେ? ତୁମକୁ
ଆପଣ ଏଠିକି ସହିକି ଟେକୁନାହାନ୍ତି, କରନ୍ତୁ ନା। ଆମର ଗାଇସ୍ ମନ ଟିକେ ତମକୁ ପତଳା ହେବାର ଅଭିଶାପ ଦେବେ।
ଆଶୀର୍ବାଦ, ଆଶୀର୍ବାଦ।
और क्या क्या है वहाँ? ସବୁ ଦୁଇ ଦୁଇଟା ଅଛି ନାଇଁ କି? କି ପାଇଁ?
ଜାଗା ଦୁଇ ଲୋକ ଯଦି ଏକା ସାଙ୍ଗେ ଆସିଯିବେ କହିଲେ।
ସେମାନେ ଆଗା ପଛା କରିବେ କାଇ ହୋ। ଅଟୋମେଟିକ କିନ୍ଦର ଯା।
ଆରାମରେ, ଆରାମରେ। ନା, ଏଟା ଡ୍ୟାନ୍ସ ଅଛି, ଓଡ଼ିଶୀ ଡ୍ୟାନ୍ସ ଶିଖିବା ଲୋକ ମୁନି ଆସି କରନ୍ଟା ହେଲେ ଆସିକି।
ଗୋଟେ ଲାଇନ ପାର୍କ ନି, ଗୋଟେ ଲାଇନ।
ଗୋଟେ ଲାଇନ ଜିମ୍।
ଗୋଟେ ଲାଇନ ବୋଲେ ଏମିତି କାଠଟା। ଆଉ ଗୋଟେ ଗ୍ୟାଙ୍ଗ ଆସିକି ଫଟୋ ଉଠାଉଛନ୍ତି। ଏ ବଟରଫ୍ଲାଇର ଆର୍ଟ ଏଇଠି ଅଛି ବୋଲି ସେ ଛାଡୁନି। ହେ ଦେ ଦେ, ଦୁଇଟା ଅଛନ୍ତି ରେ। ୟେସ୍, ହୃଦୟରେ କାଟବା। କାର ହୃଦୟରେ ପଶିଯିବାର ଏଇଟା କେମିତି ହେବା? ତୁ ଏହା ଜାଣିଛୁ, ଆସିଛୁ ଯେହେତୁ ମେମୋରି ମନେ ଟିକେ ଭଲସେ ଭଲସେ ରଖିଦେଇଥିବୁ।
ନା। ତ ଗାଇସ୍, ଛୋଟିଆ ପାର୍କ ହେଇଛି, କିନ୍ତୁ ବହୁତ ହିଁ ଭଲ ହେଇଛି। बनाती हूँ।
ମୁଁ ଚାଲୁଛି ଭିଡିଓ।
ନା, ମୁଁ ରିଲ୍ସ ବନାଇବାର ଛାଡ଼ିଦେଲି ଜାଣିଛୁ। ରିଲ୍ସରେ ତ ଭ୍ୟୁ ଯାଉନାହିଁ, ବ୍ଲଗରେ ଟିକେ ଯାଉଛି ସିନା। ଆଉ କି ଏମିତି ରିଲ୍ସ ବନେଇବି। କପୁଲ ଫପୁଲ କେକ୍ କାଟିବେ ଭାତ ସେମାନେ। ୱିଶ କରିବା ଚାଲ।
ଚଲୋ।
କେକ୍ ଖଣ୍ଡେ ମିଳିବ ନା, ସୋମବାର ଆଜି। ମାନେ ଆପଣଙ୍କର ଗାର୍ଲଫ୍ରେଣ୍ଡ ଆରି ବୟଫ୍ରେଣ୍ଡକୁ ଧରିକିନା ଆସନ୍ତୁ ଆଉ ଏଇଠି ବସିକି ଟିକେ କଫି ପିଅନ୍ତୁ, ଆଇସ୍କ୍ରିମ୍ ବି ଖାଇପାରିବେ। ଆଇସ୍କ୍ରିମ୍ ଦୋକାନଟା ଏବେ ବନ୍ଦ ଅଛି। ଗାଇସ୍, ଆମେ କୋଉଠି ଯାଉଛୁ?
ଗାଇସ୍ ମାନେ ପାର୍କ ଆସିଛନ୍ତି।
ଗାଇସ୍, ଆମେ ଯୋଉଠି ନେଲେ ଆମେ ସେଇଠି ଯାଉଛୁ, ଆମର କିଛି ଭୁଲ ନାହିଁ। ସେ ଯାହା ଯାହା ଦେଖାଇବେ ଆମକୁ। ଓ, ଆମକୁ ରାସ୍ତାରେ ବାହାର କଲେ କି?
हम लोग गलत जगह पर आ गए।
हम सिंगल आए हैं, सिंगल ही चला जाएंगे। ये हमारे लिए सही जगह नहीं है। ଏଠି ଶେଷ ହେଇଗଲା, ଏବେ ଯିବା। ଗୋଟେ ମିଶେ ସବସ୍କ୍ରାଇବର ମିଳିକରି ମୋ ସହିତ ସେଲ୍ଫି ନେଇନାହାନ୍ତି, ବାସ୍ ଏତିକି ହିଁ ଦୁଃଖ ରହିଗଲା। ବ୍ଲଗ ସରିଲା, ପାର୍କ ବୁଲା ସରିଲା, ସବୁ ସରିଲା। ଯୋଉଠି ଆରମ୍ଭ ସେଇଠି ଶେଷ। ଗେଟ୍ ବନ୍ଦ କରିକି ଚାଲ।
ଗେଟ୍ ବନ୍ଦ କରି ଆସ ବୋଲେ ସିନା।
ଗେଟ୍ ବନ୍ଦ କରିକିନା ଆସ। ତ ଗାଇସ୍, ଟାଟା, ବାଏ ବାଏ। ଆର୍ କେବେ ହେଲେ ମୋର ହଜବେଣ୍ଡ ସହିତ ଆସିବି ହେଲେ। ହେଇଛି ଖଜୁରୀ ବନ୍ଧ, ତାପରେ ଗୋଟେ ରାଉଣ୍ଡ ବୁଲିକି ଯିବେ ଆପଣମାନେ ଖଜୁରୀ ବନ୍ଧ। ଏଇଠି ଗୋଟେ ନାସ୍ତା ହାଉସ୍ ଅଛି ବଜାର ଗାଇସ୍।
ବଚତ ବଜାର।
ତ ଗାଇସ୍, ଏବେ ଆସି ପହଞ୍ଚିଗଲୁ ବଚତ ବଜାର। ପଇସା ବଚାଅ ଆରି ଖାଲି ଦେଖିକରି ମନ ବୁଝାଅ। ତ ଗାଇସ୍, ବହୁତ ହିଁ ସୁନ୍ଦର ହେଇଛି ଦୋକାନଟା। କିଛି ବି ନେବା ବାକି ଇଚ୍ଛା ନାହିଁ। ଗୋଟେରେ ଗୋଟେ ଫ୍ରି, ନେଇଯାଅ ନେଇଯାଅ, ଗୋଟେରେ ଗୋଟେ ଫ୍ରି। ଚલો, ଟିକେ ଖୁସି ଲାଗିଲା ଇନସଲ୍ଟ କରିଥିବାରୁ। ଆବା, ଏଇଟା ଅନଲାଇନରେ मैं ऑर्डर करता हूँ, करती हूँ। किस बोलबा ଏଠି नहीं ତ शादी में ପିନ୍ଧିବୁ।
ଭଲ ଲାଗୁନି।
ତୁ ଭଲ ସାଦି ହବୁ କି? ହଉ ହଉ, ଠିକ ଅଛି। ହେଲେ ଏଇଟା ନେଇ ଚାଲ, ଭଲରେ ସାଦି ହେବା ପାଇଁ ଚାହୁଁଛୁ ମାନେ।
ତମ କାର ପାଇଁ କିଛି ଡ୍ରେସ୍ ଆକାଶ। ଗାଇସ୍, ଦେଖ।
ନାଇଁ, ଯିବା ଚାଲ।
ଯିବା ଲୋ ମା, କିସ୍ ଦେଖ ତା।
ସବୁ କିଣିବା। ବଢିଆ ହେଇଛି। କି ମଲ୍, କି ମଲ୍ ଗୋଟେ କହିଦେ। ମିଚ ମିଚ।
ବଚତ ବଜାର ଇଏ।
ଗାଇସ୍, ବଚତ ବଜାର, ପଇସା ବଚାଅ ଆରେ ଦେଇକରି ପଳାଅ। ଗାଇସ୍, କୋଉଠି ଗଲୁ?
କୋଉଟା ଭଲ ଲାଗୁଛି?
କିଛି ନବା, ଚାଲ ଯିବା। ଗାଇସ୍, ଆପଣ ଗଲେ ରାନ୍ଧିବେ କି?
ଆଜ୍ଞା।
ତ ଚାଲନ୍ତୁ, ଆପଣଙ୍କ ଶାଶୁ ନହେଲେ ଆପଣଙ୍କର ଶାଶୁ ଲାତ ମାରି କରି ଖେଦି ଦେବେ ନହେଲେ।
ପାର୍ସଲ ଧରିକି ଯିବି ଜୟପୁର।
ତ ଗାଇସ୍, ଆପଣମାନେ ବି ଆସନ୍ତୁ ବଚତ ବଜାର ଆଉ କିଛି କିଛି କିଣିକି ଯାଆନ୍ତୁ।
ନୋ ଏଣ୍ଟ୍ରି।
ଏଠି ଖାଲି ସୁନା ମାନେ ଅଛି ଗାଇସ୍। ଗାଇସ୍, ଏଇ ସୁନାଟା ଭଲ ଲାଗୁଛି, ଭଲ ଅଛି, ଭଲ ଅଛି। ତ ବାଛ ଦୁଇ ଜଣ ଯାକ ଗୋଟେ ଲେଖା ହେଲା। ମଙ୍ଗଳସୂତ୍ର, ଏ ମଙ୍ଗଳସୂତ୍ର ଗୋଟେ ଲେଖା ବାଛି ଥାଉନ, ମ୍ୟାରେଜ ହେଲେ ପିନ୍ଧିବ ସିନା। ଗୋଟେ ନିଅ ମୋର ତରଫରୁ।
10 ଟଙ୍କା।
ନେଇ ଚାଲ ଏଇଟା ମୋର ତରଫରୁ। ହଁ ଗାଇସ୍, ଗାଇସ୍, ଆପଣ ଏଇଟା ମୋର ତରଫରୁ ନିଅନ୍ତୁ। Welcome.
ଏଇଟା ମୋର, ଏଇଟା ନେଇ ଖାଉନ ମୁଁ ତ ବେବି ପାଇଁ କିଣିଦେବି ଏଇଟା।
ମୋର ବେବି ପାଇଁ ନେଇଥିଲେ ତୋର କାମରେ ଆଇବ। ତାର ୱାଇଫ ଯେତେବେଳେ ହବୁ ନିଜେ ଆଗ ଫେସ୍ରେ ମାରି ହବୁ ହେଲା। ତ ଗାଇସ୍, ଲେଟ୍ ହେଇଗଲାଣି, ଆମେ ଏବେ ବହୁତ ଜଲ୍ଦିରେ ପଳଉଛୁ। କ'ଣ କରିବା, ଆଜିକାଲି ଥଣ୍ଡା ମାସ ଆସିଛି ନା, 5ଟା ହେଇଗଲେ ହିଁ ସନ୍ଧ୍ୟା ହେଇଯାଉଛି ଆଉ 6ଟା ବେଳକୁ ରାତି ହେଇଗଲାଣି। ଏପର୍ଯ୍ୟନ୍ତ 6ଟା ହେଇନି, 6ଟା ହେବା ପାଇଁ ଆଉ 20 ମିନିଟ୍ ଅଛି, ହେଲେ ବି ଦେଖନ୍ତୁ କେତେ ରାତି ହେଇଗଲାଣି। ଆଉ ଚାଲନ୍ତୁ ଏବେ ଡାଇରେକ୍ଟ ଘରକୁ ଯିବା। ତ ଗାଇସ୍, ଆମେ ବହୁତ ଜଲ୍ଦିରେ ବି ଯାଉଛୁ, ଚାଲନ୍ତୁ ଯିବା। ମାର୍କେଟରେ ବହୁତ ମାର୍କେଟରେ ଏବେ ବହୁତ ଗହଳି ହେଇଗଲାଣି।
ଚାଲ ଚାଲ।
ଆମ ଘରୁ କଲ୍ ବି ଆସି ସାରିଲାଣି ଗାଇସ୍, ବାକି ଆମେ ଯାଇନୁ ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା। ଗାଇସ୍, ବଜାର କୋଲକାତା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ସେଇଠି ଲାଇଟ୍ ଲାଗିଛି ବୋଲି ମୋର କ୍ୟାମେରାରେ କିଛି ବି ଦେଖାଯାଉ ନାହିଁ। ହଁ, ଏବେ ଦେଖାଗଲା। ବଢ଼ିଆ ଲାଗୁଛି ନା ଗାଇସ୍? ଆପଣମାନେ ଆସନ୍ତୁ ସପିଂ କରିବା ପାଇଁ। ଗାଇସ୍, ଦେଖନ୍ତୁ ଲସି କାଙ୍ଗାଳି ଦିଟା କେମିତି ଆଗରେ ଆଗରେ ପଳାଉଛନ୍ତି ମତେ ନ ଜଗିକି।
ଆମେ ଟିକେ ତରତରରେ ଅଛୁ ଭାଇ, ଆମେ ଟିକେ ତରତର। ଭାଇ, ଲସି
ପାଟି ଢାଳିକିନା ଘରେ ପଳାଇବୁ, ତାରପରେ ପେଟରେ ନବୁ ହେଲା। ଏତେ ଜଲ୍ଦି ଜଲ୍ଦି ଅଛୁ ବୋଲେ।
ମୁଁ ଶିବାନୀ ପାଇଁ ଟିକେ ତଳେ ଢାଳିକି ପିଇବି, ଟେନସନ ନିଅନ୍ତୁ ନାହିଁ।
ହଁ, ମୁଁ ମରିଗଲି କି? ହେଁ? ଏଇଠି ଲସି ପିଇବା, ତାପରେ ତାପରେ
ଘରକୁ ଯିବା। କଞ୍ଚା କଦଳୀ ଲସି।
ନାଇଁ ଗାଇସ୍, ଆମକୁ ପାଚିଲା କଦଳୀର ଲସି ଦିଅନ୍ତୁ। ଏଟା ଷ୍ଟାଇଲ ପାଇଁ ରଖା ହେଇଛି ବୋଧେ। ଆମେ ଜୟ ଜଗନ୍ନାଥ ଫୁଡ। ହଜବେଣ୍ଡ ବିନା ଆଉ ମୋ ମାଙ୍କ ବିନା ମୁଁ ଫାର୍ଷ୍ଟ ଟାଇମ୍ ବାହାରେ ଅଛି। ଆଉ ମା ଆଉ ମୋର ହଜବେଣ୍ଡ କଲ୍ କରୁଛନ୍ତି ବାରମ୍ବାର, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଏବେ ଆମେ ବାହାରକୁ ତ ବାହାର ସାରିଲୁଣି, ବାକି ଆମକୁ ଅଟୋ ମିଳିବାଟା ବଡ଼ କଥା। ଯାଉ ଯାଉ ଗୋଟେ ଅଟୋ ମିଳିଲେ ତ ଆମେ ପହଞ୍ଚିବୁ ଜଲ୍ଦି। ହଁ, ବାଏ।